10 ଏକର ଜମିରେ ଛିଡ଼ା ହୋଇଛି ବୁଢ଼ା ବରଗଛ। ପିଢି ପରେ ପିଢି ବିତିଗଲାଣି, କିନ୍ତୁ ସେମିତି ଛିଡ଼ା ହୋଇ ରହିଛି ବୁଢ଼ା ବରଗଛ। ଗାଁର ସବୁଠାରୁ ବୟସ୍କ ଲୋକଟିଏ ବି ଜାଣିନି ଏହାର ଜନ୍ମ କେବେ। ଏମିତିକି ତାଙ୍କ ଜେଜେବାପା ବି ସମାନ କଥା କହୁଥିଲେ ବୋଲି ସେ କହନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ପଞ୍ଚାୟତର କଣ୍ଟାପାରି ଗାଁରେ ବିଶାଳ ବରଗଛ। ବୈତରଣୀ ନଦୀ କୂଳରେ ଥିବା ଏ ବରଗଛଟିକୁ ନେଇ ଏମିତି ଶହ ଶହ ଲୋକକଥା ରହିଛି। ପାଖାପାଖି 10 ଏକର ଜମି ଉପରେ ଛିଡ଼ା ହୋଇଥିବା ଏ ବରଗଛର ମୂଳ କେଉଁଟା କେହି କହିପାରୁନାହାନ୍ତି। ସମାନ ଭଳି 20ଟି ମୂଳ ରହିଛି। ତା ଭିତରୁ ପ୍ରଥମ ଆଉ ପ୍ରକୃତ ମୂଳ କେଉଁଟି କେହି କହିପାରୁନାହାନ୍ତି। ଉଦ୍ଭିଦ ବିଜ୍ଞାନ ଅନୁସାରେ ବରଗଛର ଜୀବନକାଳ 300ରୁ 1500 ବର୍ଷ ହୋଇଥାଏ। ଆଉ କେତେକ କ୍ଷେତ୍ରରେ ଦେଖିବାକୁ ମିଳିଛି ବରଗଛଟିଏ 3000 ବର୍ଷ ମଧ୍ୟ ବଞ୍ଚିଛି। ତେବେ କଥାରେ ଅଛି, ଜଣକୁ ଜୀବନକାଳ ଯେତେ ଅଧିକ ହେଉନା କାହିଁକି, ଦିନେ ନା ଦିନେ ମୃତ୍ୟୁ ଆସିଥାଏ। ଠିକ୍ ସେମିତି ଏ ବରଗଛକୁ ନେଇ ଲୋକଙ୍କର ଧାରଣା ଅନେକ। କିଏ କହୁଛି 400ରୁ 500 ବର୍ଷ ହେବ ତ ଆଉ କିଏ କହୁଛି 1000 ବର୍ଷର ଗଛ। ସେ ଯାହା ହେଉନା କାହିଁକି, ବରଗଛଟି କଣ୍ଟାପାରି ଗାଁ ଲୋକଙ୍କ ଦୈନନ୍ଦିନ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ନଈ କୂଳରେ ପ୍ରାକୃତିକ ଚାଦର ଭଳି ଗଛଟି ଥିବାରୁ ଖରାଦିନେ ଲୋକେ ଆସି ଏହାରି ମୂଳରେ ଶୋଇଥାନ୍ତି। ଆଉ କିଏ ତାସ ଖେଳିଥାଏ ତ କିଏ ଗାଈ ଗୋରୁ ବାନ୍ଧିଥାଏ। ବହୁ ବର୍ଷର ଏହି ପୁରୁଣା ବରଗଛ ଗାଁକୁ ଝଡ଼ ତୋଫାନ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚାଇଥାଏ। 1999 ମସିହା ମହାବାତ୍ୟା ବେଳେ ଯେତେବେଳେ ପବନ ଦକ୍ଷିଣ ପୂର୍ବ କୋଣରୁ ବୋହିଲା, ସେତେବେଳେ ଏ ଗଛ ଗାଁ ସାମ୍ନାରେ ପାଚେରୀ ଭଳି ଠିଆ ହୋଇଥିଲା। ସେଥର ଅନେକ ଡାଳ ଭାଙ୍ଗିଗଲା, ହେଲେ ଗାଁର ଚାଳ ଘରଗୁଡ଼ିକ ବର୍ତ୍ତି ଯାଇଥିଲା। ସେହିଭଳି ଆଗରୁ ବୈତରଣୀରେ ବନ୍ୟା ଆସିଲେ ଯାଜପୁରର ଦଶାଶ୍ୱମେଧ ଘାଟରେ ଥିବା କାଠ ପୋଲ ଭାସି ଆସିଥାଏ, ଆଉ ସେଇ କାଠ ଖଣ୍ଡ ଆସି ଗଛରେ ଲାଗିଥାଏ। ନଦୀ ପଠାରୁ ବୈତରଣୀ ନଦୀ ଗର୍ଭର ଅଧା ବାଟ ଯାଏଁ ଲମ୍ବିଥିବା ଡାଳ ଅନେକ ଲୋକଙ୍କୁ ବନ୍ୟାରେ ଭାସିଯିବାରୁ ବଞ୍ଚାଇଛି।
ଏ ଶହ ଶହ ବର୍ଷର ଗଛ ଏକବାରେ। ଆଦ୍ୟତା ବହୁତ ତାର ଆନନ୍ଦ ମିଳେ। ବହୁତ ଲୋକ ଏଠି ଧାରଣା ପାଇକି ନେଇଯାଉଛନ୍ତି। ଆଉ କଣ୍ଟାପାରି ଗୋଟେ ନିମୁନା ଏଇ ବରଗଛ ବୋଲିକି ଲୋକ ଯଦି ନ ଯାଇପାରିବେ ବରଗଛ ମୂଳକୁ ଆସନ୍ତୁ, ସେଇ ନଈକୂଳ ବରଗଛ ଏଇବିକା ସବୁ। ଆଉ ଏ ଗଛର ଚାରଣା ଅଂଶ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ବାତ୍ୟା ପବନ ସବୁ ଚାଲିଗଲା। ଆଉ ଏ ଗଛରେ ବହୁତ ଆନନ୍ଦ ମିଳେ।
କିନ୍ତୁ ପ୍ରକୃତରେ ଗଛ କେତେ ବର୍ଷର କାହାକୁ ଜଣା ନାହିଁ, ଶୁଣିକି ଯାହା ଜାଣିଛୁ। ତ ଗଛର ହେଉଛି ଏ ଗଛଟି ବୈତରଣୀ ନଦୀ କୂଳରେ ପାଖରେ ବୈତରଣୀ ବହିଯାଇଛି। ତ ସୁନ୍ଦର ପରିବେଶ ଅଛି। ବହୁତ ପର୍ଯ୍ୟଟକମାନେ ବି ଗଛ ମାନେ ଆସନ୍ତି। ଯେତେବେଳେ ପର୍ଯ୍ୟଟନ ଋତୁ ଆସେ, ସେତେବେଳେ ବହୁତ ପର୍ଯ୍ୟଟକମାନେ ଆସନ୍ତି ଆମ ଗାଁକୁ। ଆମେ ନିଜକୁ ଗର୍ବ ଅନୁଭବ କରୁ କି ଆମ ଗାଁ ଗୋଟେ ସେମିତି କିଛି ଅଛି।
ଗଛ 500 ବର୍ଷ ପରେ ହେବ ଗଛ। ଆମେ ତ ଦେଖି ଆସୁଛୁ, ଆମ ବାପ ଜେଜେମା ସବୁ କୁହନ୍ତି କି ଗଛ ବହୁତ ଦିନ ଆଗରୁ ଗଛ ଇଏ, ଆଉ ସେମାନେ ବି ଜାଣିନାହାନ୍ତି, ଆଉ ଆମେ କ'ଣ ଜାଣିମୁ? ଆଉ ମଶାଣି ପାଖରେ ବୈତରଣୀ ସେପଟରେ ଲାଗିଛି ମଶାଣିକୁ କ'ଣ ଆଉ ଯେତେ ପର୍ଯ୍ୟନ୍ତ ଗଛର ପତ୍ର ଯାଇଛି ଆମକୁ ସେତେ ପର୍ଯ୍ୟନ୍ତ ଆମ ଡର ଭୟ। ରାତି ଦିନ ଏଠି ବସିନେ ବି ଆମକୁ ଭୟ ଲାଗେନା। ଏ ପଖରେ ଛୁଆ ବି ବୁଲୁଛନ୍ତି ଆସିକି।
ଶିଅ ଗୁଡ଼ାକ ବଢ଼ିକି ଗୋଟେ ଗୋଟେ ମୂଳ ଚାହିଁ ଆହୁରି ମୋଟା ହେଇଯାଇଛି। ବର୍ତ୍ତମାନ ସବୁ ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି, ଲୋକ ହାଣି ହୁଣି ନେଇଯାଉଛନ୍ତି, କଥା କରୁଛନ୍ତି, କେହି ରକ୍ଷଣାବେକ୍ଷଣ ନାହିଁ। ସରକାରୀ ସ୍ତରରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଯେଉଁମାନେ ଆସନ୍ତି ଆମ ଗାଁକୁ, ବାହାଘର ସାହାଘର ହେଲା, କଥା କଲା, ସେମାନେ ଯାଇକି ଗଛ ଦେଖନ୍ତି।
ତେଣୁ ଏ ଅଞ୍ଚଳକୁ ବିକଶିତ କରାଯାଇପାରିଲେ ଓ ବଡ଼ ମୂଳ ଚାରିପଟେ ପିଣ୍ଡି କରାଗଲେ ସବୁଠାରୁ ଭଲ ପିକନିକ୍ ସ୍ପଟଟିଏ ହୋଇପାରନ୍ତା ବୋଲି ସ୍ଥାନୀୟ ଯୁବକ କହିଛନ୍ତି।
ପୁଣ୍ୟତୋୟ ବୈତରଣୀ ନଦୀ କୂଳରେ 5ରୁ 6 ଏକର ଜମିରେ ଲମ୍ବିଥିବା ବୁଢ଼ା ବରଗଛ, ଯାହାର ଶହ ଶହ ଚେର ବା ଶହ ଶହ ମୂଳ ସରକାରୀ ହେଉ ବା ବେସରକାରୀ ସ୍ତରରେ ଗବେଷକମାନେ ପହଞ୍ଚିଥିବା ବେଳେ ତାର ମୂଳ କେଉଁଠି ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନାହାନ୍ତି। ତ ସାଧାରଣ ଲୋକ ଚାହାନ୍ତି ତ ଏହାର ମୂଳ ବା ଏହାର କେତେ ବର୍ଷର ଗଛ ତାହାର ଚିହ୍ନଟ କରାଯାଉ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।